ଖଟା ଖଟା ବାସି ପଖାଳ ସାଙ୍ଗରେ ଶାଗ ଭଜା ଟିକେ ଆଉ ପିଆଜ ଟିକେ ହେଇଯିଆ, ଆଉ ବେଲେ ଭାତ କୁଆଡ଼େ ବୋହି ଯିଆ ଯେ ଜାଣି ବି ନାଇଁ ପାରିବ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ମା ବାସୁଳୀ।
ଆଗରେ ଲୁଗା କେ କି ରୋଗ ବାଗ ହେଉନାଇଥିଲା ବେଶୀ ଜାଣିଛ ନା? ପଖାଳ ଭାତ ସକାଳୁ ବେଲେ ଖାଇ ଦଉଥିଲେ, ପେଟ ପୁରା ଥଣ୍ଡା ହେଇକରି ରହୁଥିଲା।
ମୋ ଦାଦା ନାନାକେ ମୁଇଁ ଦେଖିଛେ ପରା, ସକାଳ ହେଲେ ଦାନ୍ତଟା ଘଷିଲେ ନାଇଁ ଘଷିଲେ କାଁଡ଼େ ବାସିପଖାଳ କେ ବେଲେ ଯାହା ସାଙ୍ଗରେ ହେଲେ ତୁ ବି ନେଇ ଯାଉଥିନେ, ଆଉ ପେଟ କି ଗରମ ହେୟା ନା ରୋଗ ବାଗ ହେୟା, କିଛି ନାଇଁ ହୁଏ। ଆଉ ମୁଇଁ କି ଛାଡ଼ିଲି? ମୁଇଁ ସେଇଟା ଧରିଛେ ନା ଆଉ।
ବାଡ଼ିକେ ଯିବ ମାନେ 12 ପ୍ରକାର ଶାଗ, 12 ପ୍ରକାର ଶାଗକେ ତୁଳି ଆଣିଲି ଆଉ ଗଛରୁ ସୁଜନି ଶାଗ ଦୁଇଟାକେ ଭାଙ୍ଗି ଆଣିଲି। କହିଲି ଏଇ ଗାରେ ତ ବାସି ପଖାଳଟା ଖାଲି ଉଡ଼ିଆ।
ଦୁଇ ତିନି ଥର କେତେ ଧୋଇ କରି ଫର୍ଚା କଲି ଆଉ ଏଟାକେ ରୁଞ୍ଚକେ ଲାଗି ପଡିଲି।
ଶାଗ ରୁଞ୍ଚୁଛେ ବେଳେ ମୋର ବର ମୋକେ କହୁଛନ୍, ଲୋକମାନେ ସକାଳେ ପିଠା ପଣା ରୁଟି ପରଟା ଖାଉଛନ୍ ବେଳେ ଇଏ ଶାଗକେ ରୁଞ୍ଚକେ ଲାଗି ପଡିଛି।
ମୁଇଁ କହିଲି ଖାଇବି ନାଇଁ ତବେ ଆଉ କି, ଯାହା ଟୁଣକେ ଯେଉଁଟା ଯାଉଛି ସିଏ ସେଇଟା ଖାଇବା।
ପଖାଳ ଖାଇବି ବୋଲି।
ମକେ ମୋ ଟୁଣ୍ଡରେ ବାସି ପଖାଳଟା ମକେ ଭଲ ଲାଗୁଛି, ଟିକେ ଟିକେ ଚେଙ୍କା ଚେଙ୍କା ହେଇଥିଆ ଶାଗ ଭଜାଟା ସାଙ୍ଗରେ ଖାଇକେ ଖାଲି ଯାହା ଲାଗିଆ ସେଇଟା ଯିଏ ଖାଇବା ନା ଜାଣିଛି, ତୁମେ ତ ଖାଇବ ନାଇଁ ଜାଣବ ବା କେଁଠୁ।
ତାଙ୍କ ସାଙ୍ଗରେ ଏମିତି କଥା ହେଉ ମୁଇଁ ରୁଞ୍ଚବାରଟା ସାରିଦେଲି। ଆଉ ମୋର ଏତିକି ଶାଗ ହେଲା ଯେ ଦେଖ, ସମସ୍ତଙ୍କ ହେୟା ନା ଗୋ ଟିକେ କମେଣ୍ଟ
ସୁଜନା ଶାଗ କେ ତ ରୁଚି ଦେଲି, ଆଉ ଏଇ ଶାଗ କି ନାଇଁ କାଟିଲେ ହେୟା ନାଇଁ ବଳେ ପୁରା ପନକିଟାରେ ଦୁଇ ରେତା ରେତି ଦେଲି। ରେତି ଦେଇକରି ତ ଗୁଣ୍ଡ ଗୁଣ୍ଡା କରିଦେଇକରି ରଖିଦେଲି। ମୁଇଁ ଗୋଟେ କି ମଣିଷ ଯେ ଶାଗ କାଟି ଜାଣନି
କିଏ ଆଉ କାଟିଦିଆ ଗୋ ନାଇଁ ବଳେ ଯେମିତି ଜାଣେ ସେମିତି କାଟ।
ବାହାରେ ଯଦି ମୋର ମେତି କିଏ ରାନ୍ଧା ବାଢା କରୁଥିବ, ତେବେ ତୁ ଶାଗ ରାନ୍ଧବାର ବେଳେ ଗୋଟେ ସୁବିଧା ଉପାୟ, ଶାଗରେ ଲୁଣ ଟିକେ ଦେଇଦେବ, ଫୁଟଣରେ ଯାହା ପକେଇକେ ଚାହୁଁଥିବ, ପିଆଜ କି ରସୁଣ କାଟିକରି ନେଇକରି ପଳେଇବ, ଏକା ସାଙ୍ଗରେ କାମଟା ହେୟା।
ମୁଇଁ ଆଗରୁ ଚୁଲିଟାରେ ନିଆଁଟା ଜଳେଇ କରି ତେଲ ଟିକେ ଦେଇ ଦେଇକରି ଆସିଥିଲି। ଗଲି ଯେମିତି ରସୁଣ ପକେଇଦେଲି, ହେଲା ଯେମିତି ଶାଗକେ ଦେଇଦେଲି। ନୁଣ ତ ଦେଇଥିଲି।
ବାଡ଼ି ଶାଗକେ ଆଗେ ଦେବ ଗୋ, ସୁଜନା ଶାଗ ମିଶେଇ କରି ଦେବ ହେଲେ ଆଉ ଶାଗଟା ସିଝିଆ ନାଇଁ, ଜମା ଭଲ ଲାଗିଆ ନାଇଁ। ବାଡ଼ି ଶାଗ ଟିକେ ଏମିତି ଦରସିଝା ହେଇ ସାରିଲା ପରେ ପାଣିଟା ବାହାରିଆ ବେଳେ ସୁଜନା ଶାଗକେ ଦେବ।
ଉପରେ ଗରମ ତଳେ ଗରମ ଦେବେ ନାଇଁ ହେଇଯିଆ। ଦୁଇଥର ଏଣେ ତେଣେ ନାଳି ଦେଇଛନ୍ ଯେମିତି ତ ଶାଗ ସିଝି କରି ପେଟ ପେଟା ହେଲା।
ମୁଇଁ ଖାଉରି ଖରାଟାରେ ସିଝେଇଛେଁ ଯେ କି ହେଲା, ଆଣିକରି କେତେବେକେ ଖାଇବି ସେଇ ଅପେକ୍ଷାରେ ଅଛେଁ। ଆସିଲି ନା ନାଇଁ ଆସିଲି, ପଖାଳକେ ବାଢ଼ି ଆଣିକରି ଖାଲି ତୁବି ନେଇଗଲି। ଆସକ ଖାଇବା, ନହେଲେ ନାଇଁ ଡାକଲା ବୋଲିକରି କହିବ।
ଭିଡ଼ିଓଟାକେ ଟିକେ ବେଶୀ ସେୟାର କରିଦେବ, ଲାଇକ୍ କରିଦେବ ଆଉ ସମସ୍ତଙ୍କର ପାଖକେ ପଠେଇଦେବ। ସମସ୍ତେ ବି ମିଶା ଶାଗ ଟିକେ ଖାଉନ୍ ଆଉ।